ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ 19ତମ ଶ୍ରାଦ୍ଧ ଉତ୍ସବ ପାଳନ। ବସନ୍ତ ବିଶ୍ୱାଳ ସ୍ମୁତି କମିଟି ପକ୍ଷରୁ ଆୟୋଜିତ ସଭାରେ ତିର୍ତୋଲ ବ୍ଲକ କଗ୍ରେଂସ ସଭାପତି ନିହାର ରଞ୍ଜନ ନାଏକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ବରେଣ୍ୟ ଅତିଥି ସ୍ତମ୍ଭକାର ଶ୍ରୀରାମ ଦାସ, ସମାଜସେବୀ ରାଜେଶ୍ୱର ମହାନ୍ତି, ସାମ୍ବାଦିକ ଜୟଦେବ ବେହେରା, ତିର୍ତୋଲ ଉପସଭାପତି ଧନଞ୍ଜୟ ସୁତାର ଯୋଗଦେଇଥିବା ବେଳେ ସ୍ଥାନୀୟ କନକପୁର ସାରଦା ଏକାଡେମୀର ଷଷ୍ଠ ଶ୍ରେଣୀର ଛାତ୍ରୀ ଅମିତା ନାଏକ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ସ୍ମୃତିଚାରଣ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ବରେଣ୍ୟ ଅତିଥି ଶ୍ରୀରାମ ଦାସ, ଅନ୍ୟ ଅତିଥିମାନେ ସ୍ୱର୍ଗତ ବିଶ୍ୱାଳଙ୍କର ମଧ୍ୟ ସ୍ମୃତିଚାରଣ କରିଥିଲେ। ତିର୍ତୋଲ ନିର୍ବାଚନ ମଣ୍ଡଳୀର କଗ୍ରେଂସ ନେତା ହିମାଂଶୁ ଭୂଷଣ ମଲ୍ଲିକ, ବସନ୍ତ ବିଶ୍ୱାଳ ସ୍ମୁତି କମିଟିର ସଭାପତି ଡକ୍ଟର କ୍ଷିରୋଦ କୁମାର ମଲ୍ଲିକ, ପୂର୍ବତନ ବ୍ଲକ ସଭାପତି ଅକ୍ଷୟ ସାହୁ, ଯୁବ କଗ୍ରେଂସ ସଭାପତି ବେଦଦ୍ୟୁତି ପୃଷ୍ଠି, ସର୍ବେଶ୍ୱର ପଣ୍ଡା, ପ୍ରଫୁଲ୍ଲ ଦାସଙ୍କ ସହିତ ବହୁ କଗ୍ରେଂସ କର୍ମୀ ଯୋଗଦାନ କରିଥିଲେ।
ଯାହା କହିବା ତାହା କରିବା, ଲୋକଙ୍କ ସାଥିରେ ରହିବା ଏବଂ ଅନ୍ୟାୟ ଓ ଅବହେଳାର ପ୍ରତିବାଦ କରିବା, ଏ ତିନୋଟି ଶିକ୍ଷା ବସନ୍ତ ଦେଇଯାଇଛନ୍ତି। ଯାହା କହନ୍ତି ତାହା କରନ୍ତି, ଭଲରେ ମନ୍ଦରେ ଲୋକଙ୍କ ସାଥିରେ ଥାଆନ୍ତି, ଲୋକଙ୍କର ମନ ଜାଣି ସେବା କରନ୍ତି। ଆଉ ତୃତୀୟରେ ହେଲା ଅବହେଳାକୁ ମୁଣ୍ଡପାତି ସହିନି ପ୍ରତିବାଦ କରନ୍ତି। ତେଣୁ ଆଜି ଦିନରେ ତାଙ୍କର ପବିତ୍ର ତିରୋଧାନ ତିଥିରେ ଯଦି ଆମେ ସମସ୍ତେ ତାଙ୍କର ଅନୁଗାମୀ ହେଇ ଆମେ ନିଷ୍ପତ୍ତି କରିବା ବା ସଂକଳ୍ପ ନେବା ଯେ ଯାହା କହିବା ତାହା କରିବା, ଲୋକଙ୍କ ପାଇଁ ରହିବା, ଲୋକଙ୍କ ପାଇଁ ଲଢ଼ିବା, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥାଭାଜକ ହେବା। ଯିଏ ଆସ୍ଥାଭାଜକ ସେ ହିଁ ବିଜୟୀ।
ତିର୍ତୋଲରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।